ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। କରୋନା ରୋଗୀ ସେବା ପରିଚାଳନା ନେଇ ସୁପ୍ରିମକୋର୍ଟଙ୍କ କ୍ଷୋଭ। ଏହି ମାମଲାରେ ଚାରି ରାଜ୍ୟକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡୁ ଓ ପଶ୍ଚିମବଙ୍ଗକୁ ଜବାବ ତଲବ କରିଛନ୍ତି। କୋର୍ଟ କହିଛନ୍ତି, ରୋଗୀ, କର୍ମଚାରୀ ଓ ପରିଚାଳନା ପ୍ରଣାଳୀର ଷ୍ଟାଟସ୍ ରିପୋର୍ଟ ଦିଅ। ଏମାନଙ୍କ ସହ ଦିଲ୍ଲୀର ଏଲ୍ଏନ୍ଜେପି ହସ୍ପିଟାଲ ପ୍ରଶାସନକୁ ବି ରିପୋର୍ଟ ତଲବ କରିଛନ୍ତି। ଏହାସହ ଅଳିଆ ଗଦାରୁ କରୋନା ମୃତକଙ୍କ ମୃତଦେହ ମିଳିବା ଘଟଣାରେ କ୍ଷୋଭ ପ୍ରକାଶ କରିଛନ୍ତି କୋର୍ଟ। ରୋଗୀ ପରିଚାଳନା ନେଇ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରି କହିଛନ୍ତି, ରୋଗୀଙ୍କ ମୃତ୍ୟୁ ନେଇ ପରିବାରକୁ ବି ସୂଚନା ଦିଆଯାଉନି, ପରିବାର ଅନ୍ତିମ ସଂସ୍କାରରେ ସାମିଲ ହୋଇପାରୁନାହାନ୍ତି। ଯଦି ଏପରି ଭାବରେ ଆମେ ରୋଗୀଙ୍କ କଥା ବୁଝିବା, ସ୍ୱାସ୍ଥ୍ୟ ସେବା ପରିଚାଳନା କରିବା, ତେବେ ମଣିଷ ଓ ପଶୁ ମଧ୍ୟରେ ଫରକ କ'ଣ? କରୋନା ରୋଗୀ ସେବା ପରିଚାଳନା ନେଇ ସୁପ୍ରିମକୋର୍ଟଙ୍କ କ୍ଷୋଭ। ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ମାମଲାରେ ଚାରି ରାଜ୍ୟକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡୁ ଓ ପଶ୍ଚିମବଙ୍ଗକୁ ଜବାବ ତଲବ କରିଛନ୍ତି। କୋର୍ଟ କହିଛନ୍ତି, ରୋଗୀ, କର୍ମଚାରୀ ଓ ପରିଚାଳନା ପ୍ରଣାଳୀର ଷ୍ଟାଟସ୍ ରିପୋର୍ଟ ଦିଅ। ଏମାନଙ୍କ ସହ ଦିଲ୍ଲୀର ଏଲ୍ଏନ୍ଜେପି ହସ୍ପିଟାଲ ପ୍ରଶାସନକୁ ବି ରିପୋର୍ଟ ତଲବ କରିଛନ୍ତି। ଏହାସହ ଅଳିଆ ଗଦାରୁ କରୋନା ମୃତକଙ୍କ ମୃତଦେହ ମିଳିବା ଘଟଣାରେ କ୍ଷୋଭ ପ୍ରକାଶ କରିଛନ୍ତି କୋର୍ଟ। ରୋଗୀ ପରିଚାଳନା ନେଇ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରି କହିଛନ୍ତି, ରୋଗୀଙ୍କ ମୃତ୍ୟୁ ନେଇ ପରିବାରକୁ ବି ସୂଚନା ଦିଆଯାଉନାହିଁ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁପ୍ରିମକୋର୍ଟର ଆଡଭୋକେଟ୍ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜୁଛି, ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି କି ଯେ କରୋନା ରୋଗୀ ସେବା ପରିଚାଳନା ନେଇକି ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି, ନିର୍ଦ୍ଦିଷ୍ଟ ଭାବେ କ'ଣ କହୁଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଥମ କଥା ହେଲା ସୁପ୍ରିମକୋର୍ଟ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ କହିଲେ ଏଟା ଅତ୍ୟନ୍ତ ଦୁଃଖର ବିଷୟ, ନିନ୍ଦନୀୟ ବିଷୟ ଯେ ଯୋଉ ଟାଇପରେ କରୋନା ରୋଗୀମାନଙ୍କୁ ଦିଲ୍ଲୀ ସରକାର ଟ୍ରିଟମେଣ୍ଟ କରୁଛନ୍ତି। ଏ ଏଣ୍ଟାୟାର କେସ୍ର ବ୍ୟାକଗ୍ରାଉଣ୍ଡ ହଉଛି ଗୋଟେ ଚିଠି ଦିଆଯାଇଥିଲା by former law minister of India Mister Ashwini Kumar. ସେ ଚିଠି ଦେଇକି ଚିଫ ଜଷ୍ଟିସ ଅଫ ଇଣ୍ଡିଆକୁ ଗୋଟେ ରିକ୍ୱେଷ୍ଟ କରିଥିଲେ। ସେ କହିଥିଲେ ଯେ ଗୋଟେ ଲୋକଟା ମରିଗଲା ପରେ ତାର ଶବ ସଂସ୍କାର କୋଉପରି ଭାବରେ ହବ।
ଫୋନଟି କଟିଯାଇଛି। ତେବେ ପୁଣି ଥରେ କହି ରଖୁଛୁ, କରୋନା ରୋଗୀ ସେବା ପରିଚାଳନା ନେଇ ସୁପ୍ରିମକୋର୍ଟଙ୍କ କ୍ଷୋଭ। ଏହି ମାମଲାରେ ଚାରି ରାଜ୍ୟକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡୁ ଓ ପଶ୍ଚିମବଙ୍ଗକୁ ଜବାବ ତଲବ କରିଛନ୍ତି। କୋର୍ଟ କହିଛନ୍ତି, ରୋଗୀ, କର୍ମଚାରୀ ଓ ପରିଚାଳନା ପ୍ରଣାଳୀର ଷ୍ଟାଟସ୍ ରିପୋର୍ଟ ଦିଅ। ଏମାନଙ୍କ ସହ ଦିଲ୍ଲୀର ଏଲ୍ଏନ୍ଜେପି ହସ୍ପିଟାଲ ପ୍ରଶାସନକୁ ବି ରିପୋର୍ଟ ତଲବ କରିଛନ୍ତି। ଏହାସହ ଅଳିଆ ଗଦାରୁ କରୋନା ମୃତକଙ୍କ ମୃତଦେହ ମିଳିବା ଘଟଣାରେ କ୍ଷୋଭ ପ୍ରକାଶ କରିଛନ୍ତି କୋର୍ଟ। ରୋଗୀ ପରିଚାଳନା ନେଇ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରି କହିଛନ୍ତି, ରୋଗୀଙ୍କ ମୃତ୍ୟୁ ନେଇ ପରିବାରକୁ ବି ସୂଚନା ଦିଆଯାଉନି। ଆଉ ଥରେ ଯୋଡ଼ି ହୋଇଛନ୍ତି ଆମ ସହ ସୁପ୍ରିମକୋର୍ଟର ଆଡଭୋକେଟ୍ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଯାହା ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ଉଦ୍ବେଗଜନକ ସ୍ଥିତି ଉପୁଜିଛି, କ୍ଷୋଭ ପ୍ରକାଶ କରିଛନ୍ତି, ଭର୍ତ୍ସନା କରିଛନ୍ତି। ଆପଣ ଆଲୋଚନା କରୁଥିଲେ ଯେଉଁ ରୋଗୀଙ୍କ ମୃତ୍ୟୁକୁ ନେଇ ପରିବାରକୁ ମଧ୍ୟ ସୂଚନା ଦିଆଯାଉନି।
ଦେଖନ୍ତୁ, କୋର୍ଟ କହିଲେ ବହୁ କ୍ଷେତ୍ରରେ ଡେଡ୍ ବଡି ଗୁଡ଼ିକ ଲୋକ ଆକ୍ସେପ୍ଟ କରୁନାହାନ୍ତି, ଡଷ୍ଟବିନରେ ଡେଡ୍ ବଡି ମିଳୁଛି, ସେମାନଙ୍କୁ ପ୍ରପରଲି ତାଙ୍କର ଶବ ସଂସ୍କାର କରାହଉନି, ତାକୁ ବରି କରୁନାହାନ୍ତି। ଟେଷ୍ଟିଂର ଯୋଉ ପରସେଣ୍ଟେଜଟା ଥିଲା ଦିଲ୍ଲୀରେ ସେଟା ଦିନକୁ ଦିନ କମି କମି ଯାଉଛି। ଆପଣ ଦେଖନ୍ତୁ, କରୋନା ଆକ୍ରାନ୍ତ ରୋଗୀମାନଙ୍କ ସଂଖ୍ୟା ଯେତେବେଳେ ବଢି ବଢି ଯାଉଛି, ଆମ ଟେଷ୍ଟିଂଟା ମଧ୍ୟ ବଢିବା ଉଚିତ। କିନ୍ତୁ ସୁପ୍ରିମକୋର୍ଟ ଅତ୍ୟନ୍ତ ଆଶ୍ଚର୍ଯ୍ୟ ପ୍ରକାଶ କଲେ ଯେ ଏଇ କ୍ଷେତ୍ରରେ ଦିଲ୍ଲୀ ସରକାର ଟେଷ୍ଟିଂଟିକୁ କାହିଁ କମେଇ ଦେଇଛନ୍ତି। ସେ କହିଲେ ଯେ ସମସ୍ତଙ୍କର has a right to be tested. ତେଣୁ ଯୋଉ ଲୋକଟା ଯାହାର ସିମ୍ପଟମ ଦେଖାଉଛି ତାକୁ ଇମିଡିଏଟଲି ବେଡ୍ ଆଭେଲେବଲ ହେବା ଉଚିତ, ତାଙ୍କ ସାଙ୍ଗରେ ଭଲ ଟ୍ରିଟମେଣ୍ଟ ହେବା ଉଚିତ ଏବଂ ତାଙ୍କ ସାଙ୍ଗରେ ସରକାର ଗୋଟେ ଷ୍ଟେପ୍ ମଡେଲରେ ଟ୍ରିଟମେଣ୍ଟ କରିବା ଉଚିତ ନୁହେଁ। ତେଣୁ 4 ୱିକ୍ ଟାଇମ୍ ମାଗିଛନ୍ତି ଦିଲ୍ଲୀ ସରକାର। ସେ କହିଛନ୍ତି ଯେ ଯାହା ଯାହା ସୁପ୍ରିମକୋର୍ଟ ଦୁଃଖ ପ୍ରକାଶ କରିଛନ୍ତି ବା ଯାହା ଯାହା ସୁପ୍ରିମକୋର୍ଟ ତାଙ୍କର ପ୍ରାଇମା ଫେସି ଓପିନିଅନ ଦେଇଛନ୍ତି, ତାର ଗୋଟେ କମ୍ପ୍ରିହେନ୍ସିଭ ରିପ୍ଲାଏ ସେ 4 ୱିକ୍ ଭିତରେ ଦେବେ ଏବଂ ତା ଛଡା ଅନ୍ୟ 3ଟି ଷ୍ଟେଟ୍ ଯାହାକୁ ନୋଟିସ୍ ହେଇଛି ସେମାନେ ମଧ୍ୟ ରିପ୍ଲାଏ ଦେବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର ରିପ୍ଲାଏ ଦେବେ। ବର୍ତ୍ତମାନ ସମୟରେ ଆମେ ଖାଲି କହିପାରିବା ଯେ ଦିଲ୍ଲୀ ସରକାରଙ୍କର ଯୋଉ କାର୍ଯ୍ୟକଳାପ ଅଛି, ଯୋଉପରି ଭାବରେ ସେମାନେ କୋଭିଡ ପେସେଣ୍ଟ ମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ତା ଦ୍ୱାରା ସୁପ୍ରିମକୋର୍ଟ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି।
ଆଜ୍ଞା, କେବଳ ଦିଲ୍ଲୀ ସରକାର କାହିଁକି, ଚାରୋଟି ରାଜ୍ୟକୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ?
ଏଥିରେ ମଧ୍ୟ ସାମିଲ ଅଛି ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗକୁ ବି ମଧ୍ୟ ଜବାବ ତଲବ କରିବା ପାଇଁ କହିଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ଷ୍ଟେଟର ସିଚୁଏସନ ଅଲଗା। ପ୍ରତ୍ୟେକ ଷ୍ଟେଟରେ କୋଭିଡ ସିଚୁଏସନର ଆମର ଯୋଉ ତାକୁ କଣ୍ଟ୍ରୋଲ କରୁଛନ୍ତି, ତାର ମେକାନିଜିମଟା ମଧ୍ୟ ଅଲଗା।
ଆଜ୍ଞା।
ଓଡିଶାର ଅଲଗା, ଦିଲ୍ଲୀରେ ଅଲଗା, ତାମିଲନାଡୁର ଅଲଗା। ତାମିଲନାଡୁର ସୁପ୍ରିମକୋର୍ଟ ଦେଖିଲେ ଯେ ଯୋଉ ଟେଷ୍ଟିଂ ତାଙ୍କର ଚାଲିଥିଲା, ସେ ଟେଷ୍ଟିଂର ସଂଖ୍ୟାଟା ବଢିଯାଇଛି, କିନ୍ତୁ ଦିଲ୍ଲୀରେ ଟେଷ୍ଟିଂର ସଂଖ୍ୟାଟା କମିଯାଇଛି।
ଆଜ୍ଞା।
ଆଉ ପ୍ରତ୍ୟେକ ଦିନ ଆପଣ ପେପରରେ ପଢୁଥିବେ ଯେ କରୋନାର ଯୋଉ ପରସେଣ୍ଟେଜଟା, ସେଟା ଦିଲ୍ଲୀରେ ଗୋଟେ ଗ୍ରୋ କରୁଛି ଆଲାର୍ମିଂ ରେଟ୍ରେ।
ଆଜ୍ଞା।
ସରକାର ସବୁ କିଛି ଖୋଲି ଦେଇଛନ୍ତି, ସବୁ ଯାହା ନ୍ୟାଚୁରାଲ ଥିଲା, ଯେମିତି ଚାଲୁଥିଲା ସେମିତି ଚାଲିଛି। ବହୁତ ଲୋକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁନାହାନ୍ତି ଏବଂ ସରକାରଙ୍କର ଗୋଟେ ଷ୍ଟେପ ଆଟିଚ୍ୟୁଡ ମଧ୍ୟ। କିଛି ଦିନ ପୂର୍ବରୁ ସରକାର କହୁଥିଲେ ଯେ ଯୋଉମାନେ ଦିଲ୍ଲୀ ବାହାରେ ଅଛନ୍ତି ତାଙ୍କର ଆମେ ଟ୍ରିଟମେଣ୍ଟ କରିବୁନି, ଯୋଉମାନେ ଦିଲ୍ଲୀ ଲୋକ ନୁହନ୍ତି। ଦିଲ୍ଲୀ ଲୋକ କିଏ ବା କିଏ ନୁହନ୍ତି, that we don't know. If the government themselves is going to discriminate between Delhi patients and non-Delhi patients, Delhi ଭିତରେ ବି ବହୁତ ଲୋକ ରହୁଛନ୍ତି ଯୋଉମାନଙ୍କର ଦିଲ୍ଲୀରେ ଭୋଟ ନାହିଁ, but they are resident of Delhi. ତାଙ୍କୁ କରୋନା ହବ, ସେଟା ମଧ୍ୟ ବ୍ୟାପିଯିବ। ତେଣୁ ବହୁ ଗୁଡ଼ିକ ଫ୍ୟାକ୍ଟର କନସିଡର କରିକି କୋଉପରି ଭାବରେ ଦେଖନ୍ତୁ, ଆଜି ଆପଣ ଯଦି ଟାଇମ ପେପର ପଢିଥିବେ, ଆଜି ଟାଇମ୍ସ ଅଫ ଇଣ୍ଡିଆରେ ବାହାରିଛି ଯେ 2000ଠୁ ଅଧିକା ଲୋକର ମଶାଣିରେ ପୋଡି ସାରିଲେଣି ଯୋଉମାନଙ୍କୁ କୋଭିଡ-19 ହେଇଥିଲା, କିନ୍ତୁ ସରକାରୀ ଆଙ୍କଡ଼ା କହୁଛି ଦିଲ୍ଲୀ ସରକାରଙ୍କର 700 ନା 800। ତେଣୁ କ୍ୟୁମୁଲେଟିଭ ଫ୍ୟାକ୍ଟର ଗୁଡ଼ିକୁ କନସିଡର କରି ପ୍ରାଇମା ଫେସି ସୁପ୍ରିମକୋର୍ଟ
ମୋଟାମୋଟି କହିବାକୁ ଗଲେ ରୋଗୀ ସେବା ପରିଚାଳନା ନେଇକି ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହ ଆଲୋଚନା କରିଥିବାରୁ। କରୋନା କଟକଣାକୁ ମାନିଲେନି ଲୋକେ, ମାସ୍କ ପିନ୍ଧିଲେନି କି ସାମାଜିକ ଦୂରତା ରକ୍ଷା କଲେନି। ଏଥିପାଇଁ ରାଜ୍ୟରୁ 1 କୋଟି 35 ଲକ୍ଷରୁ ଅଧିକ ଜୋରିମାନା ଆଦାୟ ହୋଇଛି। ସେଥିମଧ୍ୟରୁ କେବଳ ମାସ୍କ ଫାଇନ୍ ଆଦାୟ ହୋଇଛି 1,25,84,000 ଟଙ୍କା। ସେହିପରି ସାମାଜିକ ଦୂରତା ରକ୍ଷା କରିନଥିବାରୁ ବିଭିନ୍ନ ବ୍ୟକ୍ତିଙ୍କଠାରୁ 11,74,350 ଟଙ୍କା ଆଦାୟ ହୋଇଛି। ସାପ୍ତାହିକ ଲକଡାଉନ ନିୟମ ଉଲ୍ଲଂଘନରେ 3000 ଟଙ୍କା ଫାଇନ୍ ଆଦାୟ ହୋଇଥିବା ବେଳେ ରାତ୍ରିକାଳୀନ କର୍ଫ୍ୟୁ ଉଲ୍ଲଂଘନ ପାଇଁ 1800 ଟଙ୍କା ଆଦାୟ ହୋଇଛି। ପୋଲିସ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂରେ ବୈଠକ ବେଳେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଲକଡାଉନ ବେଳେ ପୋଲିସର ସଂଯମ ଓ ମାନବିକତାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଥାନାଗୁଡ଼ିକରେ ଅଧିକ କର୍ମଚାରୀ ମୁତୟନ ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବା ବେଳେ 15 ଦିନ ମଧ୍ୟରେ ଏନେଇ ଯୋଜନା ପ୍ରସ୍ତୁତ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ସ୍ତରରେ ଯଥେଷ୍ଟ ବ୍ୟକ୍ତିଗତ ସୁରକ୍ଷା ଉପକରଣ ଉପଲବ୍ଧ ଅଛି ଏବଂ ଏହାର ବ୍ୟବହାରକୁ ସୁନିଶ୍ଚିତ କରିବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏସ୍ପିମାନଙ୍କୁ ପରାମର୍ଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କରୋନା କଟକଣାକୁ ମାନୁନାହାନ୍ତି ଲୋକେ, କାରଣ ମାସ୍କ ଯେଉଁମାନେ ସବୁ ପିନ୍ଧି ନାହାନ୍ତି କିମ୍ବା ସାମାଜିକ ଦୂରତା ବଜାୟ ରଖିନାହାନ୍ତି ତାଙ୍କଠୁ ପାଖାପାଖି 1 କୋଟି 35 ଲକ୍ଷରୁ ଅଧିକ ଜୋରିମାନା ଆଦାୟ କରାଯାଇଛି। କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ ଇତିସ୍ମୃତି, ଆମେ ଯଦି କହିବା ରାଜ୍ୟ ସରକାର ଏଇ ଯୋଉ ଲକଡାଉନ ସମୟରେ ଅନେକ କଠୋର ହୋଇଛନ୍ତି, କାରଣ ସଂକ୍ରମଣ ରୋକିବା ପାଇଁ ଅନେକରୁ ଅନେକ କଠୋର ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ତା ଭିତରେ ଯେଭଳି କି କୁହାଯାଇପାରିବ ମାସ୍କ କଥା କୁହନ୍ତୁ, ଯୋଉମାନେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଅବଲମ୍ବନ କରୁନଥିଲେ କିମ୍ବା ଯୋଉମାନେ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିଲେ ସେମାନଙ୍କ ବିରୁଦ୍ଧରେ ସରକାର କଠୋର ହେଇଛନ୍ତି। ଏବଂ ଏଇ ଯଦି କହିବା ଏଇ ସମୟ ଭିତରେ ଆପଣଙ୍କର ପ୍ରାୟ ଲକଡାଉନ ସମୟରେ 1 କୋଟି 38 ଲକ୍ଷ ପ୍ରାୟ ଫାଇନ କେବଳ ଆଦାୟ କରାଯାଇଛି। ଯଦି କହିବା କେବଳ ମାସ୍କ ବ୍ୟବହାର ଯୋଉମାନେ କରିନାହାନ୍ତି ସେଇ ଉଲ୍ଲଂଘନରେ କେବଳ କରାଯାଇଛି 1,25,84,180 ଟଙ୍କା। ଯୋଉମାନେ ସାମାଜିକ ଦୂରତ୍ୱ ଉଲ୍ଲଂଘନ କରିଛନ୍ତି ସେମାନଙ୍କ ଉପରେ 11,74,350 ଟଙ୍କା ମଧ୍ୟ ଫାଇନ ଆଦାୟ କରାଯାଇଛି। ସେଭଳି ଯଦି କହିବା ଯୋଉ ସାପ୍ତାହିକ ଲକଡାଉନ ଉଲ୍ଲଂଘନ ବିରୁଦ୍ଧରେ 3000 ଟଙ୍କା ଏବଂ ରାତ୍ରିକାଳ କର୍ଫ୍ୟୁ ଯୋଉମାନେ ଉଲ୍ଲଂଘନ କରିଛନ୍ତି ତାଙ୍କ ଉପରେ 1,03,800 ଟଙ୍କା ମଧ୍ୟ ଆଦାୟ କରାଯାଇଛି। ଏଭଳି ପ୍ରାୟ 1 କୋଟି 38 ଲକ୍ଷ ଟଙ୍କା ଫାଇନ ଆଦାୟ କରାଯାଇଛି। ନିଶ୍ଚିତ ଭାବେ କୁହାଯାଇପାରିବ ଯେଉଁମାନେ ବି ଉଲ୍ଲଂଘନ କରିଛନ୍ତି, ଯେଉଁମାନେ ନିୟମ ମାନି ନାହାନ୍ତି ତାଙ୍କ ଉପରେ ଏକ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ, ଏଇଥିରୁ ମଧ୍ୟ ସ୍ପଷ୍ଟ ହେଉଛି। କାରଣ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ସହିତ ପୋଲିସ ଡିଜି ହୁଅନ୍ତୁ, ପୋଲିସ ସମସ୍ତ ଏସପି, ଡିସିପି, ଜିଲ୍ଲାର ଡିସିପି ଏବଂ ଏସପି ମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ରେଞ୍ଜର ବିଭିନ୍ନ ରେଞ୍ଜର ଡିଆଇଜି ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହି ସମୟରେ ପୋଲିସ ଲକଡାଉନ ପିରିୟଡରେ ଯେଭଳି ସେବା ଯୋଗାଇଛି, ଯେଭଳି ଆନ୍ତରିକତା ସହ କାମ କରିଛି ଏବଂ ଲୋକମାନଙ୍କୁ ଯେଉଁଭଳି ଭାବେ ଯୋଉ ପ୍ରବାସୀ ଓଡ଼ିଆ ମାନେ ମଧ୍ୟ ଆସୁଛନ୍ତି ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇବା ଏବଂ ପୋଲିସ ଯେଉଁଭଳି ଭାବେ ଲକଡାଉନ ପିରିୟଡରେ ନିଜ ଜୀବନକୁ ବାଜିରେ ଲଗାଇ ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି ତାଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବିଶେଷ କରି ଦେଖନ୍ତୁ ଯୋଉମାନେ ପ୍ରବାସୀ ମାନେ ଆସିଥିଲେ, ଯୋଉମାନେ ଜିରୋ ୱାକିଂ ଇନସାଇଡ ଓଡିଶା ଯୋଉ ନୀତି କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସେ ନୀତିକୁ ଯେଭଳି ଭାବେ ପୋଲିସ ସମନ୍ୱୟ ରଖି କାର୍ଯ୍ୟ କରିଛି ଏବଂ ପ୍ରବାସୀମାନଙ୍କୁ ସେମାନଙ୍କ ସଠିକ ସ୍ଥାନରେ ମଧ୍ୟ ପହଞ୍ଚାଇଛି, ସେ ତାକୁ ମଧ୍ୟ ପ୍ରଶଂସା କରିବା ସହିତ ପୋଲିସ ଏଥିପାଇଁ ପ୍ରଶଂସାର ପାତ୍ର ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି। ଏହା ସହିତ ଗୁରୁତ୍ୱ ଦେଇଛନ୍ତି ବିଶେଷ କରି ଥାନାରେ ଅଧିକ ପୋଲିସ କର୍ମଚାରୀ ନିଯୁକ୍ତି।
ଅର୍ଥାତ୍ କୋଭିଡ-19 ସମୟରେ ପୋଲିସ ଯେଉଁଭଳି ଭାବେ କାର୍ଯ୍ୟ କରିଛି ତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରପକ୍ଷରେ ଯେଉଁମାନେ ସବୁ ମାସ୍କ ପିନ୍ଧି ନାହାନ୍ତି ଏବଂ ସାମାଜିକ ଦୂରତା ବଜାୟ ରଖିନାହାନ୍ତି ସେମାନଙ୍କଠାରୁ ଯେଉଁ ପଇସା ଟଙ୍କା ଆଦାୟ କରାଯାଇଛି ତାକୁ ନେଇକି ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ କହିଛନ୍ତି। ନିକଟରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ କି ଯେ ଆଗାମୀ ଜୁନ୍ ମାସ, ଅର୍ଥାତ୍ ଜୁନ୍ ମାସଟା ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତଥାପି ବି ଲୋକ ଯେଉଁଭଳି ଭାବେ ମାନୁନାହାନ୍ତି ତାକୁ ନେଇ ଯେଉଁଭଳି ଭାବେ ଏତେ ଟଙ୍କା ଆଦାୟ କରାଯାଇଛି, ଯେଉଁ ଜୋରିମାନା ଆଦାୟ କରାଯାଇଛି, ସେଥିମଧ୍ୟରୁ କେବଳ ମାସ୍କ ଫାଇନ୍ ଆଦାୟ ହୋଇଛି କେବଳ 25,84,000 ଟଙ୍କା। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଶରେ କ୍ଷିପ୍ର ଗତିରେ ମାଡୁଛି କରୋନା ମହାମାରୀ। ବ୍ରିଟେନକୁ ପଛରେ ପକାଇ ବିଶ୍ୱର ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଚତୁର୍ଥ ସ୍ଥାନରେ ପହଞ୍ଚି ଯାଇଛି। ଆମେରିକା, ବ୍ରାଜିଲ, ରୁଷିଆ ପରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ଦେଶରେ ଏଯାଏ 8,498 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ଗତକାଲି ଗୋଟିଏ ଦିନରେ 396 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 24 ଘଣ୍ଟାରେ ସର୍ବାଧିକ 10,956 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ଦେଶର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,97,535ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1,41,842 ଜଣ ଚିକିତ୍ସାଧୀନ ଥିବାବେଳେ 1,47,194 ସୁସ୍ଥ ହୋଇଛନ୍ତି। ସବୁଠାରୁ ଜଟିଳ ସ୍ଥିତି ମହାରାଷ୍ଟ୍ରରେ। ଏଠାରେ ସର୍ବାଧିକ 3,590 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଏଯାଏ 97,648 ଜଣ କରୋନାରେ ସଂକ୍ରମିତ ହୋଇସାରିଲେଣି। ମହାରାଷ୍ଟ୍ର ପଛକୁ ରହିଛି ଗୁଜରାଟ। ଏଠାରେ 1385 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 22,032 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିଲ୍ଲୀରେ 1085 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 431 ଓ ରାଜସ୍ଥାନରେ 265 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ଅଧିକ ଆଲୋଚନା ପାଇଁ କରୋନା ୱାର୍ଲଡ ନିକଟରେ ଅଛନ୍ତି ମୋ ସହଯୋଗୀ ଥବିର ସାମଲ। ଥବିର, ଯେଉଁଭଳି ଭାବେ ଦେଶରେ କ୍ଷିପ୍ର ଗତିରେ ମାଡ଼ି ଚାଲୁଛି କରୋନା ମହାମାରୀ, ଅର୍ଥାତ୍ ଚତୁର୍ଥ ସ୍ଥାନରେ ବର୍ତ୍ତମାନ ଭାରତ ଆସିକି ପହଞ୍ଚି ସାରିଛି। ଏମିତିକି ବ୍ରିଟେନକୁ ପଛରେ ପକାଇ ବିଶ୍ୱର ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ରହିଛି ଭାରତ। ବର୍ତ୍ତମାନ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ କରୋନାର ସ୍ଥିତି ସମ୍ପର୍କରେ କ'ଣ ରହିଛି?
ଦେଖନ୍ତୁ, ଦିନକୁ ଦିନ ବଢୁଛି ମହାମାରୀର ରୂପ ଅଧିକ, ଯାହାକି ଭୟଙ୍କର ସ୍ଥିତିକୁ ମଧ୍ୟ ଆସୁଛି। କାରଣ 10,000 ଟପିଛି ଗୋଟେ ଗତ 24 ଘଣ୍ଟା ମଧ୍ୟରେ। ଯଦି ଆପଣ ବିଶ୍ୱର ଯଦି ସଂକ୍ରମିତ ଦେଶ ଦେଖିବା, ତାହେଲେ ବ୍ରିଟେନକୁ ମଧ୍ୟ ଟପି ଯାଇଛି ଭାରତ ଏବଂ ବିଶେଷ କରି 24 ଘଣ୍ଟାରେ ସ୍ଥିତି ମଧ୍ୟ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବିସ୍ତୃତ ଭାବେ ଯଦି ଆମେ ଜାଣିବା, ତାହେଲେ ଯେଉଁଥିରେ କରୋନା ୱାର୍ଲଡରେ ଯଦି ଆପଣ ସିଧାସଳଖ ଦେଖିବେ, ଯେଉଁଥିରେ କି ସର୍ବାଧିକ 2,97,535 ବର୍ତ୍ତମାନ ସୁଦ୍ଧା ଯାହା ଆସିଛି ପଜିଟିଭ କେସ୍ ଏବଂ ସେଥିରେ 24 ଘଣ୍ଟାରେ 10,956ଟି ପଜିଟିଭ କେସ୍ ଯାହା ଜଣାପଡ଼ିଛି। ଏବଂ ଦେଶର ଯଦି ଚିତ୍ର ଦେଖିବେ, ତାହେଲେ 2,97,535 ଆକ୍ଟିଭ ଯଦି ଆପଣ ଦେଖିବେ, କୋଭିଡ ହସ୍ପିଟାଲରେ ଯାହା ଚିକିତ୍ସିତ ଅଛନ୍ତି 1,41,842 ଏବଂ ସୁସ୍ଥ ସଂଖ୍ୟା ଯଦି ଆପଣ ଦେଖିବେ, ଯେତିକି ଆକ୍ଟିଭ କେସ୍ ତାଠାରୁ ଅଧିକ ଅଛି। ଏଇଟା ଗୋଟେ ଆଶ୍ୱସ୍ତିର କଥା, କାରଣ 1,47,194 ଜଣ ଅଲରେଡ଼ି ଭଲ ହୋଇସାରିଲେଣି। 24 ଘଣ୍ଟାରେ ଯଦି ଆପଣ ଦେଖିବେ, 24 ଘଣ୍ଟାରେ 6,166 ଅର୍ଥାତ୍ 6,166 ଜଣ ସୁସ୍ଥ ହେଲେ, କିନ୍ତୁ ଆକ୍ରାନ୍ତ ହୋଇଛନ୍ତି 24 ଘଣ୍ଟାରେ 10,000ରୁ ଅଧିକ ଲୋକ। ଯଦି ଆପଣ ଦେଖିବେ ମୋର୍ଟାଲିଟି ରେଟ୍, ଯଦି ଆପଣ ଦେଖିବେ ମୃତ୍ୟୁ ହାର ଯଦି ଦେଖିବେ, ତାହେଲେ 2.9% ବର୍ତ୍ତମାନ ସୁଦ୍ଧା ଦେଶରେ ମୃତ୍ୟୁ ହାର ରହିଛି ଏବଂ ରିକଭରି ହାର ଯଦି ଆପଣ ଦେଖିବେ, ପାଖାପାଖି 50% ଆଡ଼କୁ ଯାଉଛି ମୃତ୍ୟୁ, ଯାହା ସୁସ୍ଥ ହେଉଛନ୍ତି ଏବଂ ମୃତ୍ୟୁ ହାର 2.9%ରେ ଥିବାବେଳେ ସୁସ୍ଥ ଯଦି ଆପଣ ଦେଖିବେ ରେସିଓ 49.5ରେ ରହିଛି। ଯଦି ବିସ୍ତୃତ ଭାବେ ଯଦି ଆପଣ ଦେଖିବେ, ଦେଶର ଯାହା ସ୍ଥିତି ଆମେ ଆଲୋଚନା କରୁଥିଲେ, ଯେଉଁଥିରେ କି କୁହାଯାଉଥିଲା କିଭଳି ଏଇ ମହାମାରୀ ବଢ଼ିବାରେ ଲାଗିଛି। ଯଦି ପୁରା ଟ୍ରାକ୍ ଯଦି ଆପଣ ଦେଖିବେ, ଯେଉଁ ଗ୍ରାଫିକାଲି ଆମେ କହୁଛେ, ଯାହା 11 ମେରେ ଏଇ ସ୍ଥିତି ଦେଖନ୍ତୁ ଯେଉଁ କେତେ ଥିଲା, ବର୍ତ୍ତମାନ ପାଖାପାଖି 15 ମେରେ ଏଇ ସଂଖ୍ୟା ଥିଲା 3,967। ଯଦି ଆପଣ ଦେଖିବେ, 19 ମେକୁ ଆସିଲା 5,611। ସେଇଭଳି ସ୍ଥିତି ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ବଢ଼ି ବଢ଼ି ପହଞ୍ଚିଗଲା, ଅର୍ଥାତ୍ ଆଜି ଯଦି ଆପଣ ଦେଖିବେ 12 ଜୁନରେ 10,956ରେ ମଧ୍ୟ ଏହି ସଂଖ୍ୟା ପହଞ୍ଚି ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା। ତ ଯେଉଁ ହାର ଯଦି ଆପଣ ଦେଖିବେ, 11 ମେରୁ 12 ଜୁନ ଏକ ମାସ ମଧ୍ୟରେ ଏହି ସଂଖ୍ୟା 3,000ରୁ ଟପି ଟପି 10,000ରେ ପହଞ୍ଚିଗଲା ଦିନକୁ, ଅର୍ଥାତ୍ ପ୍ରତିଦିନ ଏହି ହାର ବଢ଼ିବାରେ ଲାଗିଛି। ଯଦି ଆପଣ ଆଉ ଏକ ଯଦି ବିଶ୍ୱର ଯାହା ଆମେ ଆଲୋଚନା କରୁଥିଲେ, ଯେଉଁଥିରେ କି ଭାରତ 4 ନମ୍ବର ସ୍ଥାନରେ ପହଞ୍ଚିଛି। ମ୍ୟାପ୍ରେ ଯଦି ଆପଣ ଦେଖିବେ, ଯାହା ସଂକ୍ରମଣ ଦେଶଗୁଡ଼ିକ କଥା କୁହାଯାଏ, ତାହେଲେ 1 ନମ୍ବରରେ ଆମେରିକା ରହିଛି, 2 ନମ୍ବରରେ ବ୍ରାଜିଲ, 3 ନମ୍ବରରେ ରୁଷିଆ ଥିଲାବେଳେ 4 ନମ୍ବରରେ ବର୍ତ୍ତମାନ ଭାରତ ପହଞ୍ଚି ସାରିଲା, ଯେଉଁଥିରେ କି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 2,97,535। ଯଦି ଆପଣ ଯାହା ଗ୍ରାଫିକାଲି ଯଦି ଆପଣ ଦେଖିବେ, ଆମେରିକାରେ ଯାହା 20 ଲକ୍ଷ ବର୍ତ୍ତମାନ ସବୁଠୁ 1 ନମ୍ବର ସଂକ୍ରମଣ ଦେଶ ବୋଲି କୁହାଯାଉଛି ଏବଂ 4 ନମ୍ବରରେ ବର୍ତ୍ତମାନ ଇଣ୍ଡିଆରେ ପହଞ୍ଚିଲାଣି। ଏବଂ ତା ପଛକୁ 5 ନମ୍ବର ଯଦି ଆପଣ ଦେଖିବେ, ୟୁକେ ଦେଖିବେ, ସ୍ପେନ୍, ତା ସାଙ୍ଗକୁ ଯଦି ଆପଣ ଏଇ 10 ଟପ୍ 10ରେ ତାହେଲେ ଇରାନ ଅଛି ବର୍ତ୍ତମାନ 10 ନମ୍ବର ତାଲିକାରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଦେଖିବେ, ଯେଉଁଥିରେ କି ଯାହା ଆଲୋଚନା ଯଦି ଆମେ କରୁଥିଲେ, ଯାହାକି କଣ୍ଟ୍ରି ଯଦି ଦେଶର ଯଦି ରାଜ୍ୟଗୁଡ଼ିକର ସ୍ଥିତି ଦେଖିଲେ ମଧ୍ୟ ବର୍ତ୍ତମାନ ଯାହା ବିଶ୍ୱରେ ଯେଉଁଭଳି ଭାବରେ ରେଟ୍ ବଢ଼ି ଚାଲିଛି, ଏଇ ସ୍ଥିତିକୁ ଦେଖନ୍ତୁ, ଯାହା ସଂକ୍ରମଣ ଦେଶଗୁଡ଼ିକରେ ଆଜି 4 ନମ୍ବରରେ ଆମେ ଆଲୋଚନା କରୁଛେ। କିନ୍ତୁ ଏଇ ଯେଉଁ ଗ୍ରାଫିକାଲି ଯଦି ଆପଣ ଦେଖିବେ, ମେ 24 ତାରିଖରେ ଇଣ୍ଡିଆ ଥିଲା 10 ନମ୍ବର, ଅର୍ଥାତ୍ ଭାରତ 10 ନମ୍ବର ସ୍ଥାନରେ ରହିଥିଲା, ଯେଉଁଥିରେ କି ତା ପୂର୍ବକୁ ଅନ୍ୟ ସଂକ୍ରମଣ ଦେଶଗୁଡ଼ିକ ଥିଲେ। ଯଦି ଆପଣ ମେ 28 ତାରିଖରେ ଯଦି ଆପଣ ଦେଖିବେ, ଦେଶ ଥିଲା ଆମ ଦେଶ ବା ଇଣ୍ଡିଆ ଥିଲା 9 ନମ୍ବରରେ।
ବିଲକୁଲ, ମେ 24ରେ ଭାରତ 10 ନମ୍ବରରେ ଥିଲା, କିନ୍ତୁ ଧୀରେ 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 ଯେଉଁଭଳି ଭାବେ ଦେଶରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ରହିଛି ଭାରତ। ବହୁତ ବହୁତ ଧନ୍ୟବାଦ ତବୀର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସୁନ୍ଦରୀକୁ ଜଗିବେ ହାତୀ। ସାତକୋଶିଆରେ ମହାବଳ ବାଘୁଣୀ ସୁନ୍ଦରୀକୁ ଜଗିବେ ଦୁଇ ହାତୀ ମହେନ୍ଦ୍ର ଓ ରାଜକୁମାର। ସେଥିପାଇଁ ଦୀର୍ଘ ଦିନ ହେଲା ଟିକରପଡ଼ା ରେଞ୍ଜରରେ ଥିବା ଏହି ଦୁଇ ହାତୀଙ୍କୁ ରାୟଗଡ଼ା ରେଞ୍ଜର ସୁନ୍ଦରୀ ରହୁଥିବା ଏନକ୍ଲୋଜର ନିକଟକୁ ନିଆଯାଇଛି। ସେଠାରେ ଏହି ଦୁଇ ହାତୀ ରହିବେ। ବାଘୁଣୀ ସୁନ୍ଦରୀକୁ ସୁରକ୍ଷା ଦେବା ସହ ଅଭୟାରଣ୍ୟରେ ହେଉଥିବା ଜନ୍ତୁ ଶିକାର ଏବଂ କାଠ ମାଫିଆଙ୍କୁ ଜଗିବେ ଦୁଇ ହାତୀ। ହାତୀ ମହେନ୍ଦ୍ର ଓ ରାଜକୁମାରକୁ ନୂତନ ଭାବେ ତିଆରି ହୋଇଥିବା ହାତୀଶାଳରେ ରଖାଯାଇଛି। ସେଠାରେ କିଛି ଦିନ ରହିବା ପରେ ଜଙ୍ଗଲ ସହିତ ପରିଚିତ କରାଯିବ। ନିୟମିତ ଜଙ୍ଗଲ ଭିତରେ ପେଟ୍ରୋଲିଂ କରାଯିବ ବୋଲି ନିଷ୍ପତ୍ତି ନେଇଛି ବନ ବିଭାଗ। ଏହାଦ୍ୱାରା ସୁନ୍ଦରୀକୁ ସୁରକ୍ଷା ମିଳିବା ସହ ଅବାଧ ଜନ୍ତୁ ଶିକାର ଓ କାଠ ଚୋରିକୁ ମଧ୍ୟ ରୋକାଯାଇପାରିବ ବୋଲି କୁହାଯାଉଛି। ସୁନ୍ଦରୀକୁ ଜଗିବେ ଦୁଇ ହାତୀ। ସାତକୋଶିଆରେ ମହାବଳ ବାଘୁଣୀକୁ ସୁନ୍ଦରୀକୁ ଜଗିବେ ଦୁଇ ହାତୀ ମହେନ୍ଦ୍ର ଓ ରାଜକୁମାର। ସେଥିପାଇଁ ଦୀର୍ଘ ଦିନ ହେଲା ଟିକରପଡ଼ା ରେଞ୍ଜରେ ଏହି ଦୁଇ ହାତୀଙ୍କୁ ରାୟଗଡ଼ା ରେଞ୍ଜର ସୁନ୍ଦରୀ ରହୁଥିବା ଏନକ୍ଲୋଜର ନିକଟକୁ ନିଆଯାଇଛି। ସେଠାରେ ଏହି ଦୁଇ ହାତୀ ରହିବେ। ବାଘୁଣୀ ସୁନ୍ଦରୀକୁ ସୁରକ୍ଷା ଦେବା ସହ ଅଭୟାରଣ୍ୟରେ ହେଉଥିବା ଜନ୍ତୁ ଶିକାର ଏବଂ କାଠ ମାଫିଆଙ୍କୁ ଜଗିବେ ଦୁଇ ହାତୀ। ହାତୀ ମହେନ୍ଦ୍ର ଓ ରାଜକୁମାରକୁ ନୂତନ ଭାବେ ତିଆରି ହୋଇଥିବା ହାତୀଶାଳରେ ରଖାଯାଇଛି। ସେଠାରେ କିଛି ଦିନ ରହିବା ପରେ ଜଙ୍ଗଲ ସହିତ ପରିଚିତ କରାଯିବ। ନିୟମିତ ଜଙ୍ଗଲ ଭିତରେ ପେଟ୍ରୋଲିଂ କରାଯିବ ବୋଲି ନିଷ୍ପତ୍ତି ନେଇଛି ବନ ବିଭାଗ। ଏହାଦ୍ୱାରା ସୁନ୍ଦରୀକୁ ସୁରକ୍ଷା ମିଳିବା ସହ ଅବାଧ ଜନ୍ତୁ ଶିକାର ଓ କାଠ ଚୋରିକୁ ମଧ୍ୟ ରୋକାଯାଇପାରିବ ବୋଲି କୁହାଯାଉଛି। ସାତକୋଶିଆରେ ମହାବଳ ବାଘୁଣୀ ସୁନ୍ଦରୀକୁ ଜଗିବେ ଦୁଇ ହାତୀ। ଦୁଇ ହାତୀ ମହେନ୍ଦ୍ର ଓ ରାଜକୁମାର। ସେଥିପାଇଁ ଦୀର୍ଘ ଦିନ ହେଲା ଟିକରପଡ଼ା ରେଞ୍ଜରେ ଥିବା ଏହି ଦୁଇ ହାତୀଙ୍କୁ ରାୟଗଡ଼ା ରେଞ୍ଜର ସୁନ୍ଦରୀ ରହୁଥିବା ଏନକ୍ଲୋଜର ନିକଟକୁ ନିଆଯାଇଛି। ସେଠାରେ ଏହି ଦୁଇ ହାତୀ ରହିବେ। ବାଘୁଣୀ ସୁନ୍ଦରୀକୁ ସୁରକ୍ଷା ଦେବା ସହ ଅଭୟାରଣ୍ୟରେ ହେଉଥିବା ଜନ୍ତୁ ଶିକାର ଏବଂ କାଠ ମାଫିଆଙ୍କୁ ଦୁଇ ହାତୀ ଜଗିବେ। ହାତୀ ମହେନ୍ଦ୍ର ଓ ରାଜକୁମାରକୁ ନୂତନ ଭାବେ ତିଆରି ହୋଇଥିବା ହାତୀଶାଳରେ ରଖାଯାଇଛି। ସେଠାରେ କିଛି ଦିନ ରହିବା ପରେ ଜଙ୍ଗଲ ସହିତ ପରିଚିତ କରାଯିବ। ନିୟମିତ ଜଙ୍ଗଲ ଭିତରେ ପେଟ୍ରୋଲିଂ କରାଯିବ ବୋଲି ନିଷ୍ପତ୍ତି ନେଇଛି ବନ ବିଭାଗ। ଏହାଦ୍ୱାରା ସୁନ୍ଦରୀକୁ ସୁରକ୍ଷା ମିଳିବ, ତା ସହ ଅବାଧ ଜନ୍ତୁ ଯେଉଁଭଳି ଭାବେ ଶିକାର କରାଯାଉଛି ଏବଂ କାଠ ଚୋରି ଏହାକୁ ମଧ୍ୟ ରୋକାଯାଇପାରିବ ବୋଲି କୁହାଯାଉଛି। ରଜ ପାଇଁ ବଜାରରେ ଭିଡ଼, ମାର୍କେଟରେ ପ୍ରବଳ ଗହଳି, କିଣାକିଣି କରିବାକୁ ଲୋକେ ହାଉଯାଉ। ବାଲେଶ୍ୱର ହେଉ କି ଭୁବନେଶ୍ୱର, ସବୁଠି ଦେଖିବାକୁ ମିଳୁଛି ଲୋକଙ୍କ ଭିଡ଼। ଅବସ୍ଥା ଏମିତି, କରୋନା କଟକଣାକୁ କେହି ବି ମାନିବାକୁ ନାରାଜ। ସବୁଠି ସାମାଜିକ ଦୂରତାର ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ଲୁଗା ଦୋକାନ ଏବଂ ଫଳ ବଜାରରେ ଅଧିକ ଭିଡ଼ ଦେଖିବାକୁ ମିଳିଛି। ଶନିବାର ଏବଂ ରବିବାର ସଟ୍ଡାଉନ୍ ଥିବାରୁ ଆଜି କିଣାକିଣି କରିବାକୁ ସମସ୍ତେ ମାର୍କେଟ ମୁହାଁ ହୋଇଛନ୍ତି। ସ୍ଥିତି ଏମିତି ହୋଇଛି ଯେ କେହି ବି କଟକଣା ମାନିବାକୁ ପ୍ରସ୍ତୁତ ନାହାନ୍ତି। ରଜ ପୂର୍ବରୁ ମାର୍କେଟର ଏପରି ଅବସ୍ଥା ବିପଦକୁ ଡାକି ଆଣିଛି। ମାର୍କେଟରେ ଗହଳିକୁ ଦେଖି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସିଲ୍ କରାଯାଇଥିବା ବେଳେ ଭଦ୍ରକରେ ବି କେତେକ ଦୋକାନ ସିଲ୍ କରିଛି ପ୍ରଶାସନ।
ବର୍ତ୍ତମାନ ଭୁବନେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କୋଭିଡ ନିୟମକୁ ମାନିକି ଚଳିବା ପାଇଁ କୁହାଯାଇଥିଲା। ଯେଉଁ ସବୁ ମାର୍କେଟ ରହିଛି ସେଠାରେ ଦୋକାନୀଙ୍କୁ ମଧ୍ୟ କୁହାଯାଇଥିଲା କି କୋଭିଡ ନିୟମକୁ ମାନିବା ପାଇଁ ଏବଂ ଯେଉଁମାନେ ସବୁ ଯାଉଛନ୍ତି କିଣାକିଣି କରିବା ପାଇଁ ତାଙ୍କୁ ମଧ୍ୟ, ଗ୍ରାହକମାନଙ୍କୁ ବି ମଧ୍ୟ କୁହାଯାଇଥିଲା ସାମାଜିକ ଦୂରତା ବଜାୟ ରଖିବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ମିଳିଛି କି ଯେ ପ୍ରବଳ ଗହଳି ଚହଳି ଦେଖିବାକୁ ମିଳୁଛି। ବର୍ତ୍ତମାନ ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠାରେ କିଭଳି ଦେଖୁଛନ୍ତି ସ୍ଥିତିକୁ?
ଆମେ କିଛି ଦୋକାନ ଭିଜୁଆଲ ଦେଖେଇବୁ ଯେଉଁଠି ସଟର ପଡ଼ିଯାଇଛି। ସେଠି ମଲ୍ ଭିତରେ ସଟର ପଡ଼ିଲା, ଏଠି ଦୋକାନ ଅଛି, ଦୋକାନ ସଟର ପଡ଼ିଛି, ବ୍ୟବସାୟୀମାନେ ବାହାରେ ଠିଆ ହେଇଛନ୍ତି। ତେଣୁ ଏକୁ ସଟର ପକାଇବା ପରେ ବିଏମ୍ସିର କିଛି ଅଥରିଟି ଏବଂ ଏଠି ଲୋକାଲ ପୋଲିସ, ଯେ କ୍ୟାପିଟାଲ ଥାନା ପୋଲିସ, ଏଠି ସଟର ପକାଇବା ପରେ ଏବେ ସେମାନେ ଯାଉଛନ୍ତି ବର୍ତ୍ତମାନ 1 ନମ୍ବର ମାର୍କେଟକୁ। ସେଠି ଯେଉଁଭଳି ଭାବରେ ଗହଳି ରହିଛି, ସେଠି ମଧ୍ୟ ଯେଉଁ ଦୋକାନ ବଜାର ରହିଛି ତାକୁ ମଧ୍ୟ ବନ୍ଦ କରିଦିଆଯିବ। ଇଏ ହେଉଛି 2 ନମ୍ବର ମାର୍କେଟର ତାଜା ଭିଜୁଆଲ, କାରଣ ପୂର୍ବରୁ ଯେଉଁ ଗହଳି ଥିଲା ଏବେ ଖାଁ ଖାଁ ହେଇଯାଇଛି। ଏହାପରେ ବର୍ତ୍ତମାନ 1 ନମ୍ବର ମାର୍କେଟକୁ ଯାଇଛନ୍ତି ପୋଲିସ ଅଧିକାରୀ, ତାକୁ ମଧ୍ୟ ସିଲ୍ କରିଦେବେ ଏବଂ ଯାହା ସେଠି ଦୋକାନ ବଜାର ରହିଛି ତା ମଧ୍ୟ ସିଲ୍ କରିଦିଆଯିବ। ଆମେ ନେବା ପ୍ରତିକ୍ରିୟା ନେବା ଲୋକଙ୍କର। ମ୍ୟାଡ଼ାମ୍, ଆପଣ ଆସିଥିଲେ ମାର୍କେଟକୁ ରଜରେ, ରଜ ପାଇଁ ସଜବାଜ ହେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସମସ୍ତେ କରୁଛନ୍ତି, ଆପଣ ବି ନିଶ୍ଚିତ କରୁଥିବେ, କିନ୍ତୁ ଆଜି ସିଲ୍ କରିଦିଆଗଲା, କ'ଣ କହିବେ?
ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଝିଅକୁ ଧରିକି ଆସିଥିଲି। କାଲି ରଜ ଯେହେତୁ, କାଲି ସଟଡାଉନ୍, ପରଦିନ ରଜ ରାତି ପାଇଲେ, ଆଉ ସେଥିପାଇଁ ମୁଁ ଝିଅକୁ ଧରିକି ଆସିଥିଲି, ଦେଖିଲା ବେଳକୁ ବନ୍ଦ ଅଛି।
ନା, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଫେଲ୍ ମାରିଲା।
ହଁ, ନିଶ୍ଚିତ ନିଶ୍ଚିତ ଏଇଟା ହେବା ଦରକାର, ଡିଷ୍ଟାନ୍ସରେ ରହିବା ଦରକାର ଏଇଟା, କାହିଁକି ନା ଆମ ଭଲ ପାଇଁ ହେଉଛି ନା।
ନାଇଁ, ଆପଣମାନେ କ'ଣ ରଜ ପାଳି ନଥିଲେ ନେଇଥାନ୍ତା? ଆର ବର୍ଷକୁ ରଜ ପାଳିଥାନ୍ତେ।
ହଁ, ନିଶ୍ଚିତ ନ ହେଇଥିଲେ ବି ଚଳିଥାନ୍ତା, କିଛି ଅସୁବିଧା ନାହିଁ। ସବୁ ଯେହେତୁ ବନ୍ଦ ବାନ୍ଦ, ସବୁ ଠାକୁରଙ୍କର ଏତେ ବଡ଼ ଜିନିଷ ସବୁ ବନ୍ଦ ହେଇଯାଉଛି, ଏଗୁଡ଼ାକ ବନ୍ଦ ହେଇଯାଇଥିଲେ ବି କିଛି ଅସୁବିଧା ନଥାନ୍ତା।
ନିଶ୍ଚିତ ଭାବରେ ଜଣେ
ସେଥିପାଇଁ ଟିକେ ଦୁଃଖ ଲାଗୁଛି ଆଉ।
ଯେଉଁମାନେ ଅଛନ୍ତି ଗ୍ରାହକ, ତାଙ୍କର ମଧ୍ୟ ମତ ନେଉଥିଲୁ। ଗୃହିଣୀ ଆସିଥିଲେ, ସେମାନେ କହୁଥିଲେ ବନ୍ଦ ହୋଇଥିଲେ ଭଲ ହୋଇଥାନ୍ତା, କିନ୍ତୁ ଯେଉଁଭଳି ଭାବରେ ମାର୍କେଟ ଖୋଲି ଦିଆଗଲା ଲୋକ ହଇରାଣ ହେଲେ। ଆଜ୍ଞା, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ମାର୍କେଟକୁ ଆସିଥିଲେ, ସୋସିଆଲ ଡିଷ୍ଟାନ୍ସ ଫେଲ୍ ମାରୁଛି, ମାସ୍କ ପିନ୍ଧୁନାହାନ୍ତି ଲୋକ, ଗହଳି ଭିତରେ ଆପଣ ବର୍ତ୍ତମାନ ମାର୍କେଟକୁ ଆସୁଛନ୍ତି।
ଆମେ ତ ଜଷ୍ଟ ଘରୁ ବାହାରିକି ଆସିଲୁ, ଦେଖିଲା ବେଳକୁ ଏଇ ଅବସ୍ଥା।
ଆଚ୍ଛା, କ'ଣ ଆପଣ କହୁଛନ୍ତି ଏକୁ ନେଇକି?
କ'ଣ କରିବା, ମାନେ ମନ ଦୁଃଖ କରିକି ଫେରିକି ଯାଉଛୁ ଆଉ। ରଜ ପାଇଁ ଖୁସିରେ ଆସିଥିଲୁ।
ନାଇଁ, ରଜ ପାଇଁ ଆପଣ କ'ଣ ସୋସିଆଲ ଡିଷ୍ଟାନ୍ସ ମାନିବେନି?
ଆଉ ମାନେ ମାନିଉ, ବାଧ୍ୟ ହେଇକି ମାନିଉ।
ଗହଳି ତ ହେଉଛି।
ଗଳି ହେଉଛି, ସେ ଗଳି ସବୁରେ ବନ୍ଦ ହେଇଛି।
ହଁ,
ଏଇଟା ହେଉଛି ଲୋକଙ୍କର ଦାୟୀ।
ଆଚ୍ଛା, ରଜ ଏ ବର୍ଷ ନ ପାଳିକି ଆଉ ଗୋଟିଏ ବର୍ଷ ପରେ ପାଳିଥିଲେ ପ୍ରୋବ୍ଲେମ୍ କ'ଣ ହେଉଥିଲା?
ମୁଁ ସେଟା କିଛି ଜାଣିନି।
ଓକେ, ଜଣେ ମହିଳା ଥିଲେ ଯେ ମଧ୍ୟ ସେ କିଛି କହିବାକୁ ମନା କରିଦେଇଛନ୍ତି, କିନ୍ତୁ ଆମେ ଦେଖିବୁ gate visual, market building 2 ଯେଉଁ ରହିଛି ଏକୁ ସିଲ୍ କରିଦେଇଛି ବିଏମ୍ସି। ଆଉ ସିଲ୍ କରିବାରେ ଆପଣ ହେଉଛି ତାଜା ଚିତ୍ର ଦେଖିବେ, ବର୍ତ୍ତମାନ ପୁରା ଖାଁ ଖାଁ ହେଇଯାଇଛି। ଯେଉଁଠି 15 ମିନିଟ୍ 20 ମିନିଟ୍ ପୂର୍ବରେ 25 ମିନିଟ୍ ପୂର୍ବରେ ଗହଳି ଥିଲା, ତେଣୁ ଗହଳି ପରେ ପରେ ଯେତେବେଳେ ସିଲ୍ କରିଦିଆଗଲା ବା ଏଠି ଯେଉଁ ହାଉଜାଉ ଗହଳି ଥିଲା, ସେ ଗହଳି ପରେ ପରେ 20-25 ମିନିଟ୍ ପରେ ଚିତ୍ର ବର୍ତ୍ତମାନ ବଦଳି ଯାଇଛି, ପୁରା ଖାଁ ଖାଁ ହେଇଯାଇଛି ମାର୍କେଟ ବିଲ୍ଡିଂ 2। ଏବଂ ଏଠି ଯେଉଁ ରହିଥିଲା ପାଖାପାଖି 400ରୁ 500 ଦୋକାନ ସାଇଟ୍ରେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଠି ସଟରରେ ତାଲା ପଡ଼ିଛି। ଏବଂ ଯେଉଁ ବ୍ୟବସାୟୀମାନେ ଏଠି ଥିଲେ ଏବଂ ଯେଉଁମାନେ ମାନୁନଥିଲେ, ତେଣୁ ତାଙ୍କୁ ମଧ୍ୟ ବିଏମ୍ସି ସିଧାସଳଖ କହିଥିଲା ଯେ ଯଦି ତୁମେ ନ ମାନିବ ତେବେ ତୁମର ଟ୍ରେଡ୍ ଲାଇସେନ୍ସ ବାତିଲ କରିଦିଆଯିବ ଏବଂ ତା ସାଙ୍ଗରେ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷ ନିଜେ ନିଜ ଆଡ଼ୁ ତାଲା ପକାଇବେ।
ସୁମନ୍ତ, ବିଏମସି କଥା କହିବା ନିର୍ଦ୍ଦେଶ ଦେବା ପରେ ମଧ୍ୟ କାହିଁକି ବ୍ୟବସାୟୀମାନେ ମାନୁନଥିଲେ, ଦୋକାନୀମାନେ କ'ଣ କହୁଛନ୍ତି ଏ ନେଇକି?
ତେଣୁ ଏହି ପରିପ୍ରେକ୍ଷୀରେ ପ୍ରତିକ୍ରିୟା ନେବା, ବ୍ୟବସାୟୀ ମଧ୍ୟ ଅଛନ୍ତି, ଗ୍ରାହକ ଅଛନ୍ତି। ସାର୍, ଆପଣ ଏଠି ବ୍ୟବସାୟୀ ଅଛନ୍ତି, ତାହେଲେ ଆପଣ ଯଦି ବ୍ୟବସାୟୀ ଅଛନ୍ତି ପରିଚୟ ଦେବେ, କ'ଣ ଆପଣ କେଉଁ ବ୍ୟବସାୟ କରନ୍ତି, କ'ଣ ହୁଏ, କ'ଣ ବ୍ୟବସାୟ, କ'ଣ କେମିତି କହିବା ଆଜି ସିଲ୍ କରିଦିଆଗଲା?
କହିଲେ ମୋର ଟଏଜ୍ ବେପାର। ସିଲ୍ କରିଦେଲେ କ'ଣ ଆଜ୍ଞା, ସରକାରଙ୍କର ଏଇଟା ପ୍ରୋବ୍ଲେମ୍। ସରକାର କାହିଁ 10ଟା ଯାଏଁ ଡିକ୍ଲେୟାର କରୁଥିଲେ? ଯଦି 7ଟାରୁ ବନ୍ଦ ହେଉଥିଲା, ଲୋକ ଠିକ୍ ଜଲ୍ଦି ଜଲ୍ଦି କିଣୁଥିଲେ, ଦୋକାନୀମାନେ ବି ବିଦା କରିଦେଉଥିଲେ, ଆଜ୍ଞା ଜଲ୍ଦି ଯାଆନ୍ତୁ ବାହାରିକି। 10ଟା ଯାଇକି ହେବା ଦ୍ୱାରା ଲୋକଙ୍କୁ ଫ୍ରି ମିଳିଲା ସମୟ, 50ଟା ଦୋକାନ ବୁଲିଲେ, ଏନି ଟାଇମ୍ ବୁଲି ବୁଲି କିଣିଲେ, ଯେଉଁଟାକି ରସ୍ ଅଧିକା ହେଲା। କିଣିବା ଲୋକ ଯଦି 50%, ବୁଲିବା ଲୋକ 50% ରହିଗଲେ, ତା ଯୋଗୁଁ ରସ୍ଟା ହେଲା ଅଟୋମେଟିକ୍। କେତେ ଦୋକାନୀ, ଆମେ ତ କହୁଛୁ ଆଜ୍ଞା ଦୋକାନ ଛାଡ଼ି ଛାଡ଼ି ଠିଆ ହୁଅନ୍ତୁ, ଲୋକ ମାନୁନାହାନ୍ତି, ତା ଦିଅକୁ ତା ଦିଅ। ଆମେ ତ ସେମାନେ ଧକ୍କା ମାରି ବାହାର କରିପାରିବୁନି ଦୋକାନରୁ କେବେ।
ଆପଣଙ୍କର ଭୁଲ ନାହିଁ,
ଆମେ କ'ଣ କରିବା ଆଜ୍ଞା? ଆମେ ଯେଉଁଟା ମେଣ୍ଟେନ୍ କରିବା କଥା କରୁଛୁ, ଆଉ ନହେଲେ ଆମେ ଦୋକାନଟା ବନ୍ଦ କରିବୁ, ଆଉ ତ କିଛି ବାଟ ନାହିଁ।
ଆପଣ ବନ୍ଦ କରିଦେଲେନି?
ବନ୍ଦ କଲୁ ଆଜ୍ଞା। ବେପାର ଗୋଟେ ଜିନିଷ ଲୋଭ, ସିଏ ଖୋଲିଛି ମୁଁ ବି ଖୋଲିବି, ଏଇ ମେଣ୍ଟାଲିଟି ସମସ୍ତଙ୍କର ରହିଲା। ତେଣୁକରି ମୁଁ କେମିତି ଏକୁଟିଆ ବନ୍ଦ କରିଦେବି? ବଜାର ସାରା ଗହଳି, ଯେତେ ସମସ୍ତେ ବନ୍ଦ କଲେ ଆମେ ବି ବନ୍ଦ କଲୁ।
ନାଇଁ, ଆପଣ ଯେଉଁ ବ୍ୟବସାୟୀ ସଂଘ କହିଥିଲା ଯେଉଁ ଲୋକମାନେ ଆସେ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ ଆମେ କିଛି କିଛି ଲୋକଙ୍କୁ ଛାଡ଼ିବୁ, ତାପରେ ଲୋକଙ୍କୁ ବାହାର କରିବୁ, ସେଇଟା କାହିଁ ମାନି ଆପଣଙ୍କ ସଂଘ କାହିଁ ମାନିଲାନି?
ନାଇଁ, ସେଠି ସେଇଟା ସଂଘକୁ ଡକେଇକି ପଚାରିବାର ଅଛି। ଆପଣ ମିଡ଼ିଆ ବାଲା ଯେମିତି ପଚାରୁଛନ୍ତି, ସେଠି ଦେଖନ୍ତୁ ସଂଘର କିଏ ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନଙ୍କୁ ଡାକି ଆପଣ ଓପିନିଅନ୍ ନିଅନ୍ତୁ, ଜାଣିପାରିବେ, ବୁଝିଲେ ନା?
ଆପଣ ବ୍ୟବସାୟୀ ଆଚ୍ଛା, ଏବେ ତାଲା ପଡ଼ିଗଲା, କ'ଣ ହେବ?
ଆଜ୍ଞା, ତାଲା ହେଇଗଲା, ସରକାର ଯେଠି ଡିକ୍ଲେୟାର କରିବେ ବନ୍ଦ। କାଲି ତ ବନ୍ଦ, ସଟ୍ଡାଉନ୍ ଅଛି 2 ଦିନ, ସୋମବାରଠୁ ଖୋଲା ହେବ।
ତେବେ ଯେତେବେଳେ ତାଲା ପଡ଼ିଛି, ବ୍ୟବସାୟୀ ସଂଘର ଯେଉଁମାନେ ଅଛନ୍ତି, କର୍ମକର୍ତ୍ତା ହୁଅନ୍ତୁ ଏବଂ ବ୍ୟବସାୟୀ ହୁଅନ୍ତୁ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଖୋଲାଖୋଲି ଉତ୍ତର ରଖୁଥିଲେ। କିନ୍ତୁ କହିବା କଥା ହେଉଛି, ଯେତେବେଳେ ମାର୍କେଟ 2 ବା ମାର୍କେଟ ବିଲ୍ଡିଂ 2 ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଆମେ ପୁଣି ଆପଣଙ୍କୁ 1 ନମ୍ବର ମାର୍କେଟକୁ ଯିବୁ, ପୁଣି ଭିଜୁଆଲ୍ ଦେଖେଇବୁ। ସେଠି ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାକୁ ମଧ୍ୟ ପୋଲିସ ତାଗିଦ କରୁଛି ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଏଠି ସୋସିଆଲ ଡିଷ୍ଟାନ୍ସ, ମାସ୍କ ହେଉ, ବିଶେଷ କରିକି ସାମାଜିକ ଦୂରତା ପାଳନ କରାଗଲାନି, ଯାହାକୁ ବନ୍ଦ କରିଦିଆଗଲା। କିନ୍ତୁ ନିର୍ଦ୍ଦେଶ ଥିଲା 10ଟା ଯାଏଁ ଦୋକାନ ଖୋଲିବ ଏବଂ ଯେହେତୁ ରଜ ଅଛି ସେଥିପାଇଁ ଲୋକମାନେ କିଭଳି ଆରାମସେ ଯିବା ଆସିବା କରିପାରିବେ ଏବଂ କମ୍ ଗହଳି ରହିବ, ତେଣୁ ତାରି ଭିତରେ ଲୋକମାନେ ଯାଆସ କରିକିରି ତାଙ୍କର ଯାହା ସବୁ ରଜ ପାଇଁ ସାମଗ୍ରୀ କିଣିବା କଥା କିଣିବେ। କିନ୍ତୁ ଲୋକ ମାନିଲେ ନାହିଁ, ଯାହାଫଳରେ ବିଏମ୍ସି ଏବଂ ପୋଲିସ ମିଳିତ ଭାବରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ଏ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖେଇବୁ, ଖାଁ ଖାଁ ହେଇଥିବାର ଚିତ୍ର, ଯେତେବେଳେ କିଛି ସମୟ ପୂର୍ବରୁ ଗହଳି ଥିଲା, ଆଉ କିଛି ସମୟ ପରେ ବର୍ତ୍ତମାନ ଚିତ୍ର ବଦଳି ଯାଇଛି। କିଛି ପୋଲିସ ଅଧିକାରୀ ମଧ୍ୟ ଭିତରେ ଅଛନ୍ତି, ଆଉ କିଛି ବ୍ୟକ୍ତିବିଶେଷ ଅଛନ୍ତି। ତେଣୁ ଯେଉଁମାନେ ନଜର ରଖିଛନ୍ତି ପୋଲିସ ଅଧିକାରୀମାନେ ଯେ ମାର୍କେଟ ବିଲ୍ଡିଂ 2 ପରେ ଆଉ ବର୍ତ୍ତମାନ ଖୋଲିବ ନାହିଁ, କାରଣ ଦୁଇ ପଟ ଯେଉଁ ତାଲା ରହିଛି, ଯେଉଁ ଗେଟ୍ ରହିଛି, ପ୍ରବେଶ ଦ୍ୱାର ଏବଂ ପ୍ରସ୍ଥାନ ଦ୍ୱାର, ତେଣୁ ପ୍ରବେଶ ଦ୍ୱାରକୁ ସିଲ୍ କରାଯାଇଛି।
ସୁମନ୍ତ, କେତେ ଦିନ ଯାଏ ଦୋକାନ ଏଭଳି ବନ୍ଦ ରହିବ ଏବଂ କେଉଁ କେଉଁ ଦୋକାନ ଉପରେ ସବୁ ଫାଇନ୍ ଲଗାଯାଇଛି?
ହାତଗଣିତ କିଛି ଦୋକାନ ଉପରେ ଫାଇନ୍ ଲାଗିଛି ଯେଉଁ ଲୋକମାନେ ମାନୁନଥିଲେ ଏବଂ ନାଲି ଆଖି ଦେଖାଉଥିଲେ। କିନ୍ତୁ ଏବେ ଯେହେତୁ ବର୍ତ୍ତମାନ କେତେ ଦିନ ବନ୍ଦ ରହିବ ସେ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ମତ ପୋଷଣ କରାଯାଇନି, ତେଣୁ ଏହି ପରିପ୍ରେକ୍ଷୀରେ ଆଉ କିଛି ଗ୍ରାହକ ଆସୁଥିଲେ, ଆମେ ପଚାରିବୁ। ଆଜ୍ଞା, ଆପଣ ଛିଡ଼ା ହେଇଛନ୍ତି ଗେଟ୍ ପାଖରେ, କୁଆଡ଼େ ଆସୁଥିଲେ?
ଏକ୍ସଚେଞ୍ଜ କରିବା ପାଇଁ ଡ୍ରେସ୍ ନେଇଥିଲୁ, ଏକ୍ସଚେଞ୍ଜ କରିଥାନ୍ତୁ, ଫିଟ୍ ହେଉନି, ହେଲେ ବନ୍ଦ ହେଇଗଲାଣି ଦୋକାନ।
ଅସୁବିଧା କ'ଣ ହେଲା? ଆଚ୍ଛା, ସୋସିଆଲ ଡିଷ୍ଟାନ୍ସ ମାନେ ଫେଲ୍ କ'ଣ କହିବେ ଆଜ୍ଞା? କୋଉଠିକି ଆସିଥିଲେ?
ଚେଞ୍ଜ କରିବାକୁ ଆସିଥିଲି।
କିନ୍ତୁ ଲୋକ ତ ମାନୁନାହାନ୍ତି।
ଲୋକ ମାନୁଛନ୍ତି ନା ମାନୁନାହାନ୍ତି?
ଆଜ୍ଞା,
କାହିଁ ମାନୁଛନ୍ତି, କିନ୍ତୁ ଆଉ କେତେ ଲୋକ ମାନୁନାହାନ୍ତି, ସମସ୍ତେ କ'ଣ ସମାନ?
ଆପଣ ମାନୁଛନ୍ତି? ଲୋକ ମାନୁନାହାନ୍ତି ବୋଲି ତ ବର୍ତ୍ତମାନ ପୋଲିସ ଆକ୍ସନ୍ ନେଲା, ବିଏମ୍ସି ଆକ୍ସନ୍ ନେଲା।
ବିଏମ୍ସି ଆକ୍ସନ୍ ନେଲେ ଆମେ ଦୂରରୁ ଆସିଛୁ, କ'ଣ କରିବୁ, ଫେରିକି ଯିବୁ।
ତେବେ ଜଣେ ଦୂରରୁ ଆସିଥିଲେ, ସେ ମଧ୍ୟ ବର୍ତ୍ତମାନ ଫେରିକି ଯିବେ। ଆସିଥିଲେ ପୋଷାକ ଚେଞ୍ଜ କରିବା ପାଇଁ, ଯେତେବେଳେ ଏକ୍ସଚେଞ୍ଜ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ମଧ୍ୟ ଅନେକ କିଛି ଯେଉଁମାନେ ଜାଣିନାହାନ୍ତି ହଠାତ୍ ମାର୍କେଟ ଭିତରକୁ ପଳେଇ ଆସିଛନ୍ତି, ତେଣୁ ସେମାନେ ମଧ୍ୟ ବର୍ତ୍ତମାନ ଫେରିକି ଯାଉଛନ୍ତି। ଏବଂ ଯେତେବେଳେ ଦୁଇ ପଟ ରାସ୍ତାକୁ ସିଲ୍ କରିଦିଆଯାଇଛି, ଏଇ ପ୍ରବେଶ ଦ୍ୱାରକୁ ପ୍ରସ୍ଥାନ ଦ୍ୱାରକୁ ସିଲ୍ କରାଯାଇଛି। ଏପଟେ ମଧ୍ୟ କାଁ ଭାଁ କିଛି କିଛି ଲୋକଙ୍କର ଗାଡ଼ି ରହିଛି ଯେଉଁମାନେ ଏଠୁ ନବା ଆଣିବା କରୁଛନ୍ତି। ଆମେ ବର୍ତ୍ତମାନ ଯାଉଛୁ 2 ନମ୍ବର ମାର୍କେଟ ଛାଡ଼ି 1 ନମ୍ବର ମାର୍କେଟ ପାଖକୁ ଯାଉଛୁ, କାରଣ ସେଠି ଯେଭଳି ଭାବରେ ବିଏମ୍ସିର ଅଛନ୍ତି, ଆଡ଼ିସନାଲ୍ କମିଶନର ଅଛନ୍ତି ଏବଂ ଏନଫୋର୍ସମେଣ୍ଟ ଟିମ୍ ରହିଛି, ସୋସିଆଲ ଡିଷ୍ଟାନ୍ସିଂ ଟିମ୍ ରହିଛି ପୋଲିସର, ତେଣୁ ସେମାନେ ମଧ୍ୟ ସମସ୍ତେ ଆସୁଛନ୍ତି। ଏବଂ ଏବେ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୋକାନ ଦେଖୁଛନ୍ତି, ଏ ନିର୍ଦ୍ଦେଶ ହେଲା ପରେ ବର୍ତ୍ତମାନ ତାଲା ପଡ଼ୁଛି।
ବିଲକୁଲ, ରଜ ପାଇଁ ବଜାରରେ ଭିଡ଼ ଲାଗିଛି, ମାର୍କେଟରେ ପ୍ରବଳ ଗହଳି ଚହଳି ଦେଖି ବିଏମସି ବର୍ତ୍ତମାନ ଆକ୍ସନ ମୋଡରେ ରହିଛି, ସିଲ୍ କରିଛି ଦୋକାନ ବଜାରକୁ, ଫାଇନ୍ ମଧ୍ୟ ଲାଗିଛି କିଛିଟା ଦୋକାନରେ।
ତେଣୁ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ତାଲା, ଆପଣ ତାଲା ପକେଇଲେ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ସୁମନ୍ତ ସୁନ୍ଦରାୟ, ସବିଶେଷ ସୂଚନା ଦେଉଥିଲେ, ତାଜା ଚିତ୍ର ମଧ୍ୟ ଦେଖାଉଥିଲେ। ରଜ ପାଇଁ ବଜାରରେ ଭିଡ଼ ଲାଗୁଛି, ମାର୍କେଟରେ ପ୍ରବଳ ଗହଳି ଚହଳି ଦେଖିବାକୁ ମିଳୁଥିଲା, କିଣାକିଣି କରିବାକୁ ଲୋକେ ହାଉଯାଉ ହେଉଥିଲେ। ବାଲେଶ୍ୱର ହେଉ କି ଭୁବନେଶ୍ୱର ସହର, ଯେଉଁଠି ଦେଖିବେ ସେଇଠି ଲୋକଙ୍କର ଭିଡ଼। ଅବସ୍ଥା ଏମିତି ଯେ କରୋନା କଟକଣାକୁ କେହି ବି ମାନିବାକୁ ନାରାଜ। ସବୁଠି ସାମାଜିକ ଦୂରତାର ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ସମୟ ସରିଛି, ଟପ୍ 5.5 ଏଇଠି ରଖିବା। ନମସ୍କାର।